ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ କୁଟୁଲୁ ଅଛି ଆମ ଘରର ସବୁଠାରୁ କେମିତି ଦେଖନ୍ତୁ, ସେ କେମିତି ବସିଛି ଦେଖନ୍ତୁ, ତାର ସିଟିଂ ଆରେଞ୍ଜମେଣ୍ଟଟା ଦେଖନ୍ତୁ ଟିକେ। ଦେଖନ୍ତୁ ଦେଖନ୍ତୁ, ସିଟିଂ ଦେଖନ୍ତୁ ତାର ଟିକେ। ଏଠି କାଞ୍ଜୁ ବସିକି ଦେଖୁଛି ଦେଖନ୍ତୁ, କଣ୍ଟିନ୍ୟୁଅସ୍ ସେ କାଞ୍ଜୁରେ ବସିଥାଏ। ଗୋଡ଼ ପାଖରେ ଦେଖନ୍ତୁ ସ୍ପିକର ରହିଛି ତାର। ଦେଖନ୍ତୁ ଏଠି ଗୋଟେ ସାଇକେଲ ଅଛି, ଏଠି ଆଉ ଗୋଟେ ଦେଖନ୍ତୁ ସାଇକେଲ ଅଛି। ଦେଖନ୍ତୁ ସାଇକେଲ ମହଲରେ ସେ କେମିତି ବସିଛି ଦେଖନ୍ତୁ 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 ତା ଅବସ୍ଥା ଦେଖନ୍ତୁ ଆପଣ ଦେଖନ୍ତୁ ତାର କେମିତି ତାର ଟାଇଲଟା ତାର। ବର୍ତ୍ତମାନ ସେ କୁଟିଲୁ ବର୍ତ୍ତମାନ ଦାଦୁ କରିସାରିଲାଣି। ଏତେ ସକାଳୁ ଦେଖନ୍ତୁ ସେ ଦାଦୁ କରିସାରିଲାଣି। ଆଉ ଆମେ ବି ସବୁ ଦାଦୁ କରିସାରିଲୁଣି, ଆମେ ବର୍ତ୍ତମାନ ବାହାରିଲୁ। ଦେଖନ୍ତୁ ତା ମାମା ବି ଯାଉଛନ୍ତି। ଦେଖନ୍ତୁ ତାର ଆଜି ପରୀକ୍ଷା ରେଜଲ୍ଟ ବାହାରିବାର ଅଛି, ସ୍କୁଲରେ ଡକା ହେଇଛି। ସମସ୍ତେ ଚାଲିଲୁ ଆମେ। ଦେଖନ୍ତୁ ସମସ୍ତେ ଟିଫିନ୍ କରିସାରିଲୁଣି। ଦେଖନ୍ତୁ ଆମେ ବର୍ତ୍ତମାନ ବାହାରି ଯିବୁ, ଆଉ ଆମେ ଆସିଲେ ଆପଣଙ୍କୁ ଜଣେଇବୁ କ'ଣ ହେଲା ସେ ରେଜଲ୍ଟ କରିଛି। ସକାଳେ ଉଠିକି ଦେଖନ୍ତୁ ଠାକୁର ପୂଜା କରିସାରିଛୁ ଆମେ, ଠାକୁର ପୂଜା କରିକି ବାହାରୁଛୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ସ୍କୁଲରୁ ଆସିଗଲୁଣୁ। ଏବେ ଛୁଆମାନେ ସବୁ ଖେଳୁଛନ୍ତି, ଖେଳ ଚାଲିଛି ଜୋରସୋର। ଆଉ ଲେଟ୍ ହେଇଗଲାଣି, ମୁଁ ରୋଷେଇ କରିବା ପାଇଁ ଆସିଗଲିଣି। ଭାତ ବସେଇ ଦେଇଛି। ଆଉ ଏବେ ଦେଖନ୍ତୁ ମସଲା କାଟି ଦେଇଛି, ପନିର ବନେଇବି। ପିଆଜ, ଅଦା, ରସୁଣ, ଟମାଟୋ, ଗୋଟେ ତେଜପତ୍ର ଆଉ କାଜୁ କିଛି ନେଇଯାଇଛି। ବଟର ପନିର ବନେଇବା। ଚାଲନ୍ତୁ ଫଟାଫଟ ବନେଇଦେବା, ତାପରେ ମୁଁ ରେଜଲ୍ଟ ବତେଇବି। ଇଏ ନାହାନ୍ତି, ଟିକେ ମାର୍କେଟ ଯାଇଛନ୍ତି, ଆଉ ପୁଅ ତାର ଖେଳୁଛି। ଆଉ ମୁଁ ଟିକେ ରୋଷେଇ କରେ, ଫାଙ୍କା ହେଲେ ରେଜଲ୍ଟ କ'ଣ ହେଲା କ'ଣ ନାହିଁ ବତେଇବି। ଦେଖନ୍ତୁ କଡ଼େଇରେ କିଛି ରିଫାଇନ୍ ତେଲ ନେଇଯାଇଛି। ପ୍ରଥମେ ଆକୁ ପକେଇଦେବା, ସବୁ ପକେଇକି ତାକୁ ଭାଜିଦେବା ଆଗ। ଭାଜି ସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା ମସଲାଟା। ଏକାଠି ସବୁ ପକେଇ ଦେଇଛି, ଟିକେ ଭାଜିଦେବା ମସଲାଟା। ଭାଜିଲା ପରେ ପେଷ୍ଟ ବନେଇଦେବା। ସାଙ୍ଗମାନେ ଭାଜି ଦେଇଛି, ଭାଜି ଦେଇକି ଗ୍ରାଇଣ୍ଡର ଜାର୍ ଭିତରେ ରଖିଦେଇଛି ତାକୁ। ଆଉ ଥଣ୍ଡା ହେଇଗଲାଣି ଏ। ଆଉ ଜିରା ଗୋଟେ ଚାମଚ ପକାଇ ଦେଇଛି, ଟିକେ ହାଲକା ପାଣି ଦେଇକି ଚାଲନ୍ତୁ ତାର ପେଷ୍ଟ ବନେଇଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା ମୁଁ ବାଟି ନେଲି। ଏଠି ସେଇ କଡ଼େଇରେ ଟିକେ ତେଲ ନେଇଛି, ଖଣ୍ଡେ ବଟର ପକାଇଦେବା। ବଟର ତରଳିଗଲେ ମସଲାଟା ପକାଇବା। ବଟର ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ମାନେ ହୋଟେଲରେ ଯେମିତି ଆପଣ ଖାଉଛନ୍ତି ପୁରା ସେମିତି ଲାଗିବ ତରକାରୀଟା। ବଟର ପୁରା ମେଲ୍ଟ ହେଇଗଲା। ଏଥିରେ ମସଲା ଦେଇଦେବା। ଦେଖ ମସଲା ଗୁଡ଼ା ଚାଲନ୍ତୁ ସବୁ ପକାଇଦେବା। ଆମର ବେସିକ୍ ମସଲା ଯାହା ସବୁ ଆମର ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ। ମୁଁ ଟିକିଏ ଲଙ୍କାଗୁଣ୍ଡ ପକାଉଛି, ମୋ ପୁଅ ରାଗ ଖାଇବନି ବୋଲି। ଏଇଟା କାଶ୍ମୀରୀ ମିର୍ଚ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ମିକ୍ସ କରିଦେବା। ଟିକେ ଦେଖନ୍ତୁ ଗରମ ମସଲା ଗୁଣ୍ଡ ପକାଇଦେବା, ଟିକେ ମେଥି ପତ୍ର, ମସଲାକୁ ପୁରା ଭଲ ଭାବରେ କଷିଦେବା, ଯେମିତି ତେଲରୁ ମସଲା ପୁରା ଛାଡ଼ି ଛାଡ଼ି ଯିବ। ତ ମସଲା ହେଲା ଭିତରେ ଆମର ପନିରଟାକୁ କାଟିଦେବା। ମୁଁ କାଟିକି ଦେଖାଉଛି ଆପଣଙ୍କୁ, ହେଲା। ପନିରକୁ ଛୋଟ ଛୋଟ ପିସ୍ କରିକିନା କାଟିଦେଲି। ଆଉ ଏଠି ଦେଖନ୍ତୁ ମସଲା କଷା ଚାଲିଛି, କେତେ ବଢ଼ିଆ ସୁନ୍ଦର କଲର୍ ହେଇ ଆସିଲାଣି ଦେଖନ୍ତୁ, ତେଲ ବି ଉପରକୁ ଉଠିଗଲାଣି, ବଢ଼ିଆ ବାସ୍ନା ବି ବଢ଼ିଆ ହେଉଛି। ଆପଣ ଶୁଙ୍ଘି ପାରୁନାହାନ୍ତି, କିନ୍ତୁ ମୁଁ ଶୁଙ୍ଘି ପାରୁଛି। ସେପଟେ ଭାତ ବସିଛି।
ମସଲା ଆମର କଷି ହେଇଗଲାଣି, ଏବେ ଏଥିରେ ପାଣି ଦେଇଦେବା। ସୁନ୍ଦର ଦେଖାଯାଉଛି ମସଲା, ଦେଖନ୍ତୁ। ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଇଛି। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ପନିର ପକାଇଦେବା। କିନ୍ତୁ ଫୁଟିଗଲାଣି, ଏବେ ଏଥିରେ ଆମେ ପନିର କି ସବୁ ପକାଇଦେବା। ପନିର ପକେଇ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଝୋଳ ମରିଯିବ ଆହୁରି। ଟିକେ ଚିନି ପକାଇବା, କାହିଁକିନା ବଟର ମସଲା ଚିନି ପଡ଼ିଥାଏ। ଟିକେ ଚିନି ପକାଇଲେ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଏବେ ମୋର ପୁରା ରେଡ଼ି ହେଇଗଲା, ପନିର ବଟର ମସଲା। ଆପଣ ଚାହିଁଲେ ଟିକେ ଝୋଳ କମ୍ କରିପାରିବେ। ଏମିତି ବି ଆମକୁ ଝୋଳ ଭଲ ଲାଗିବ, କାହିଁକିନା ମୁଁ ଆଜି ଭାତ ସହିତ ଡାଲି କରିନି, ସେଇଥିପାଇଁ ଟିକେ ମାନେ ପାଣିଆ ଝୋଳ ନାହିଁ, ବହଳିଆ ବହଳିଆ ଝୋଳ ଅଛି, ଭଲ ଲାଗିବ। ଯେଉଁମାନେ ଜାଣିନାହାନ୍ତି, ଏମିତି ନିହାତି ଭାବରେ ବନେଇକି ଥରେ ଟ୍ରାଏ କରିକି ଦେଖିବେ, ବହୁତ ଟେଷ୍ଟି ଲାଗିବ। ପୁରା ମାନେ ହୋଟେଲର ଯେମିତି ବାସ୍ନା, ଯେମିତି ଟେଷ୍ଟ, ପୁରା ସେମିତି ଆସିବ। ଆପଣ ଚାହିଁଲେ ପନିର ବି ଭାଜିକି ଏଥିରେ ପକାଇ ପାରିବେ, କିନ୍ତୁ ମୁଁ କଞ୍ଚା ପନିର ପକାଇଛି, କାହିଁକିନା ଆମକୁ କଞ୍ଚା ପନିର ଭଲ ଲାଗେ। ପୁଅ ବେଶୀ ଭଲ ପାଏ କଞ୍ଚା ପନିର, ମୋତେ ବି ଭଲ ଲାଗେ ପନିର, କଞ୍ଚା ପନିର। ହଉ, ତରକାରୀ ରେଡ଼ି। ତରକାରୀ ମୋର ରେଡ଼ି ହେଇଗଲା, ଟେଷ୍ଟି ଟେଷ୍ଟି ପନିର ତରକାରୀ, ୟମ୍ ୟମ୍। ମୋ ପୁଅ ପୁରା ଖୁସି। ଆଉ କିଛି ବି ବନେଇବିନି, ସେତିକି, ଆଉ ବନେଇ ପାରିବିନି ଆଉ କିଛି, କାହିଁକିନା ଇଏ ଖାଇକି ଯିବେ। ଆମର ସେକେଣ୍ଡ ସିଫ୍ଟ ଅଛି, 1ଟା ବେଳକୁ ଖାଇବେ। ତା ଆଗରୁ 8ଟା 10 ହେଇଛି। ଆଜି ଗ୍ୟାସ୍ ଫ୍ୟାସ୍ ପୋଛା ପୋଛିବି, କଡ଼େଇ ମାଜିବି, ଘରଦ୍ୱାର ଝାଡ଼ୁ କରିବି। କରିସାରିଲେ ଟିକେ ପାମ୍ପଡ଼ ଛାଣିଦେବି। ଆଉ ପାମ୍ପଡ଼ ଛାଣିଦେବି, ବାସ୍। ଭାତ, ପନିର ତରକାରୀ, ପାମ୍ପଡ଼। ହଉ, ରହିଲି, ଟାଟା, ପରେ କଥା ହେବା। ପୁରା ଗରମ। ଦେଖନ୍ତୁ ସାଙ୍ଗମାନେ, ଖେଳି ଖେଳିକି ଆଇଲା। କ'ଣ ଖାଉଛୁ? ପାମ୍ପଡ଼ି ମାମା କଲା ବୋଲି ସେ ଭାରି ମାନେ ଖୁସି। ଦେଖନ୍ତୁ ଦେଖନ୍ତୁ, ପାମ୍ପଡ଼ କରିଦେଇଛି, ଛାଣି ଦେଇଛି। ତାର ପନିର ମାନେ ତାର ହେଉଛି ଫେଭରେଟ୍ ଜିନିଷ ଅଛି। ସାଙ୍ଗମାନେ ଦେଖନ୍ତୁ, ବସିଗଲେ ଖାଇବା ପାଇଁ। ଖାଇବା ପାଇଁ କ'ଣ ବଢ଼ା ହେଇଯାଇଛି ଦେଖନ୍ତୁ। ଆମର ଭାତ, ପନିର ତରକାରୀ, ପାମ୍ପଡ଼। ଦେଖନ୍ତୁ, ଧନ ବି ହାତ ଧୋଇକି ଆସିଛି। ଆଜି ତାର ନିଜ ହାତରେ ସେ ଖାଇବ। କେମିତି ଖାଉଛି ଆପଣ ଦେଖିବେ। ସାଙ୍ଗମାନେ, ମୋ ଧନ ଖାଉଛି ନିଜ ହାତରେ। ଆଜି ପନିର ହେଇଛି ବୋଲିକିନା ନିଜ ହାତରେ ଖାଇବାକୁ ଆସିଛି। ଦେଖନ୍ତୁ, ଇଏ ଖାଉଛନ୍ତି। ଖୁସି ନା ଏଠି? କେମିତି ଲାଗୁଛି?
ବହୁତ ବଢ଼ିଆ।
ଦେଖନ୍ତୁ, ପନିର, ଭାତ, ପାମ୍ପଡ଼। ଦେଖନ୍ତୁ, ମୋ ପୁଅର ଫେଭରେଟ୍ ଜିନିଷ ବୋଲି ସେ ତା ନିଜ ହାତରେ ସହିତ ବସିଛି ଖାଇବା ପାଇଁ। ଦେଖନ୍ତୁ, ମୋତେ ଖୁଆଇଦେବ ଲୋ ମୋ ପୁଅ। ଦେଖନ୍ତୁ।
ପାଣି ପାରିବ।
ଅଳ୍ପ ଅଳ୍ପ ଗଳି ପଡ଼ିବ। ଆଉ ଟିକେ ଝୋଳ କଲେ ଦେ, ଲୁଣ ଟିକେ ପକେଇଦେ, ପନିର ଟିକେ ଲଗେଇଦେ, ଭଲ ତରକାରୀ ଗୋଳେଇ ଖା।
ଖେଳିବାକୁ ଯାଇଥାନ୍ତେ, ଖେଳିବାକୁ ଯାଇଥାନ୍ତେ। ଯୋଉ ଖେଳିବାକୁ ଯାଇଥାନ୍ତେ।
ସାମାନେ, ମୋର ରେଜଲ୍ଟ ବାହାରିଛି। ମୁଁ କେତେ ରେଜଲ୍ଟ ଆପଣଙ୍କୁ ବତେଇବି କି?
ବତାଇ ଦିଅ।
98%।
କରିଛ out of 100?
100, A+.
Excellent.
Excellent, good.
ସେଇଥିପାଇଁ ମୋ ପାଇଁ ପନିର ହେଇଛି ଆଜି।
ତମେ ଖୁସି ନା ତମ ପୁଅର ରେଜଲ୍ଟର?
ମାମା।
ବହୁତ ଇମ୍ପ୍ରୁଭମେଣ୍ଟ କରିଛି ସେ। ମ୍ୟାଥରେ
ମାମା।
49 ରଖିଛି ଆଉଟ୍ ଅଫ୍ 50।
ମାମା।
ଇଂଲିଶରେ 49 ଆଉଟ୍ ଅଫ୍ 50।
ଏଇଟା ହଉଛି ଟାଣି।
ଇଭିଏସ୍ରେ 49 ଆଉଟ୍ ଅଫ୍ 50। ଡ୍ରଇଂରେ ସବୁଠୁ ବେଷ୍ଟ କରିଛି ସେ, 43 out of 50। 37, 36 cross କରୁନଥିଲା ସେ, 43 ରଖିଲା ଡାଇରେକ୍ଟ। ଇଏ ଟୁକୁ ପଳେଇଲା, ଇଏ ଟୁ ଡ୍ରଇଂରେ।
ମାନେ ଡ୍ରଇଂଟା ତାର ଏତେ ଭଲ କୁହେ, ମୋର ପସନ୍ଦ ହୁଏନି, କିନ୍ତୁ ଏଥର ଡ୍ରଇଂଟା ଭଲ ବି କରିଛି। ଆଉ ତାର ମ୍ୟାଥ୍, ଇଂଲିଶ ତ ତାର ଭଲ ହୁଏ ଆଉ EVS ବି ଭଲ ହୁଏ ତାର।
EVS ଭଲ ହୁଏ। ଗୋଟେ ଗୋଟେ ମାର୍କ ସବୁଥିରେ କମିଛି, 50ରୁ 49, 49, 50।
ହଁ।
ଏଟା ମନ୍ଥଲି ଏକ୍ଜାମ୍, ଆଉ ସେଥିପାଇଁ 50 ମାର୍କ ଅଛି। ପାର୍ଟ 3, ଆଉ ଗୋଟେ ପାର୍ଟ 4 ଅଛି ହେବ, ତାପରେ ଯାଇ ଫାଇନାଲ୍ ପରୀକ୍ଷା। ରେଜଲ୍ଟ ଭଲ କରିଛ, ସେଇ ଖୁସିରେ ତମର ପାଇଁ ପନିର ହେଇଛି କି? ହଁ, ପିଠି କଣ ହେଲା କି? ଦେଖନ୍ତୁ ଧନ, ତୁ ଖୁସି ନା? ହଉ, ଖାଇଦିଅ। ହଉ, ଆମେ ଏଠି ରହୁଛୁ। ଭିଡ଼ିଓ ଭଲ ଲାଗିଥିଲେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
କମେଣ୍ଟ ମୁଁ କହିଦେବେ କି ଲାଇକ୍ ଆଉ କମେଣ୍ଟ କରିଦିଅ ଆଉ ଲାଇକ୍ କରିଦିଅ। ଆପଣ ସାଙ୍ଗମାନ, ଆପଣ ଯେତେ ବି ପିଲା ଅଛନ୍ତି ନା, ତାଙ୍କୁ ତାଙ୍କୁ ସେୟାର କରିଦିଅନ୍ତୁ।
ସେୟାର କରିଦିଅନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। କାଲି ମିଳିବା।
ବେଲ୍ ଆଇକନଟାକୁ
ବେଲ୍ ଆଇକନଟା ଦବାଇ ଦେବେ। ବାଏ।
ହେଲେ ଆମର ନୂଆ
ନୂଆ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ।
ହଉ, ରହିଲୁ, ଟାଟା।